Hi everyone, welcome to Easy Competitive Classes. So in this particular lecture we will discuss lecture number 19. Okay, ତ already ହେଉଛି ଆପଣମାନଙ୍କର କ'ଣ OCS ର, okay, ତ OCS exam ପାଇଁ ଯେଉଁ ଡେଲି ମେନସନ୍ସ ରାଇଟିଂ ସେସନ୍ର ଇଏ ହେଉଛି ଲେକ୍ଚର ନମ୍ବର 19। ତ ତା ପୂର୍ବରୁ ବି ଆମେ ବିଭିନ୍ନ ପ୍ରକାର ହେଉଛି ଯେଉଁ ତୁମର GS 1, 2 ହଉ, 3, 4, ତ ୟା ରିଲେଟେଡ଼ ବି କ୍ୱେଶ୍ଚନ୍ ଡିସ୍କସ୍ କରୁଛୁ ଗୋଟେ ଆପ୍ରୋଚ୍ରେ। ଓକେ, ତ ସେସବୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତ ଡେଫିନେଟଲି ଯାଇ ଦେଖିପାରିବ, ରାଇଟ୍? ତ ଏଠି ହେଉଛି ଗୋଟେ ସେଇଭଳିଆ ଗୋଟେ ପାର୍ଟିକୁଲାର କିଛି ଗୋଟେ କ୍ୱେଶ୍ଚନ୍ ରଖାହେଇଛି, ସ୍କ୍ରିନ୍ ଆଗରେ ଜାଣିପାରୁଥିବ। ଏସବୁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ସବୁ ପ୍ରିଭିୟସଲି ବି ଆସିସାରିଛି କ୍ୱେଶ୍ଚନ୍, ରାଇଟ୍? ତ ୟା ଉପରେ ଟିକେ ଡିସ୍କସ୍ କରିବା। ତ ପଜ୍ କର ଏବଂ ସ୍କ୍ରିନ୍, ଓକେ, ଏବଂ ନିଜ ତରଫରୁ ଟିକେ ଭାବ କ'ଣ ଦିଆହେଇଛି କ୍ୱେଶ୍ଚନ୍। ଏଠି କ'ଣ ଦିଆହେଇଛି ନା to what extent, okay, to what extent in your opinion, right, has the decentralization of power in India changed the governance landscape at grassroot? ତ ଏଇ କଥା ଏଇଠି ପଚରାଯାଉଛି। ତ କିଛି ଅସୁବିଧା ନାହିଁ, ଯେଉଁମାନେ ବି ଓଡ଼ିଆ ମିଡ଼ିୟମ୍, ତ ସେଠି ବି ଏଇ ଜିନିଷ ଲେଖା ହେଇଥିବ ସିମ୍ପଲ୍ ଯେ ଇନ୍ your opinion ତୁମର ବା ଏଠି ଆପଣଙ୍କର ମତରେ ସେ ପଚାରିଥିବ ଯାହା ବି ହେଉଛି ଇଣ୍ଡିଆର ଯେଉଁ ଭାରତରେ ବା ଯେଉଁ କ୍ଷମତାର କ'ଣ ସେ ଡିସେଣ୍ଟ୍ରାଲାଇଜେସନ୍, ବିକେନ୍ଦ୍ରୀକରଣ ଯେଉଁଟା କହୁଛ, ମାନେ ଗ୍ରାସରୁଟ୍ ଲେଭେଲରେ ତୃଣମୂଳ ମାନେ ସ୍ତରରେ ଯେଉଁଟା ଯଦି ଦେଖିବା, ତ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ବା ଗଭର୍ଣ୍ଣାନ୍ସକୁ ବା ଶାସନର ଯେଉଁ ସେନେରିଓଟାକୁ କେତେ ମାତ୍ରାରେ ପରିବର୍ତ୍ତନ କରିଛି, ତ ତାକୁ ଦର୍ଶାଅ ବୋଲି ଦେଇଥିବ। ତ ୟାକୁ କେତେ ଆରାଉଣ୍ଡ ହେଉଛି 150 ଆଇଦର ୱାର୍ଡ଼ରେ ଲେଖିବା ପାଇଁ କହିଥିବ, ନହେଲେ 250 ୱାର୍ଡ଼ରେ ଲେଖିବା ପାଇଁ କହିଥିବ, ରାଇଟ୍? ତ ଠିକ୍ ଅଛି, ୟା ଉପରେ ଆମେ ଟିକେ ଡିସ୍କସ୍ କରିବା, ସେଇ ପାଇଁ କହିଲି। ଓକେ, ତା ପୂର୍ବରୁ ଆଗ ଗୋଟେ କଥା ଦେଖ, ସ୍କ୍ରିନ୍ରେ ବି ଯେଭଳିଆ ଏଠି ଦେଖିପାରୁଥିବ, ହଁ, ଏଠି ଯେଭଳିଆ ଦେଖିପାରୁଥିବ ସ୍କ୍ରିନ୍ରେ, ତ ସିମ୍ପଲ୍ ଥିଙ୍ଗ, ତୁମେ ତାକୁ ଗୋଟେ ହେଉଛି ଇଣ୍ଟ୍ରୋଡକ୍ସନ୍ ଦେବ। ଓକେ, ତ ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ବି ଦିଆଯିବ କ୍ୱେଶ୍ଚନ୍ଟା, ତ ତାକୁ ମାର୍କ କରୁଥିବ ସବୁବେଳେ। ତ ଦେଖ, ଡିସେଣ୍ଟ୍ରାଲାଇଜେସନ୍ କ'ଣ ଆଗ ବୁଝିଯାଉ ଟିକେ। ଡିସେଣ୍ଟ୍ରାଲାଇଜେସନ୍ର ଯଦି ଆମେ ପରିଭାଷା ଦେଖିବା, ତ ସମସ୍ତେ ଜାଣିଥିବ ଯେଭଳିଆ ପ୍ଲାନିଂ କମିଶନ, ପ୍ଲାନିଂ PC ଲେଖୁଛି, ଓକେ, ପ୍ଲାନିଂ କମିଶନ ଯେତେବେଳେ ବି ଥିଲା, ତ ସେତେବେଳେ ତୁମର କ'ଣ ରହୁଥିଲା ନା top to bottom approach ଥିଲା, right? Top to bottom approach. ସେଇଭଳିଆ ଏଇ ଜିନିଷଟା ଯେତେବେଳେ ମାନେ top to bottom approach in the sense କ'ଣ, ଉପରେ ହେଉଛି ସବୁ ପ୍ଲାନିଂ ବନାଯାଉଥିଲା ଏବଂ ତଳେ କ'ଣ ଗ୍ରାଉଣ୍ଡ ଲେଭେଲରେ ହେଉଛି ଇମ୍ପ୍ଲିମେଣ୍ଟ କରାଯିବ, ସେଇ ସବୁ ଜିନିଷ ତୁମର ଏଠି ଡାଇରେକ୍ଟଲି ଇମ୍ପ୍ଲିମେଣ୍ଟ କରିଦିଆଯାଉଥିଲା। ତ ଏତେ ମାତ୍ରାରେ ଲୋକମାନେ ସେଠି ଜଡ଼ିତ ହୋଇପାରୁନଥିଲେ, ଯାହା ବି ତାଙ୍କର ପାଇଁ ଯେ ବି ସ୍କିମ୍ ଆସୁଥିଲା, ତ ସେ ସ୍କିମ୍ ପ୍ରତି ସେମାନେ ସେତେଟା ମାନେ ଆୱାର ନଥିଲେ କହିପାରିବେନି, ଡାଇରେକ୍ଟଲି ଇମ୍ପ୍ଲିମେଣ୍ଟେଡ଼ ହେଇ ଚାଲିଥିଲା ଜିନିଷ। ତ that is ହେଉଛି ଟପ୍ ଟୁ ବଟମ୍ ଆପ୍ରୋଚ୍ ରହିଥିଲା ପ୍ଲାନିଂ କମିଶନ ସମୟରେ। ତ ଏକ୍ଜାକ୍ଟ ଜିନିଷଟା ଚେଞ୍ଜେସ୍ ହେଇଥିଲା, ଯେଭଳିଆ ତୁମେ ନୀତି ଆୟୋଗ କଥା ଯଦି ଜାଣିଥିବ, ନୀତି ଆୟୋଗ କଥା, ତ ଏଠି ହେଉଛି କ'ଣ ହେଇଥିଲା ନା ବଟମ୍ ଟୁ, ତୁମର ଯଦି ଜାଣିଥିବ ସମସ୍ତେ, bottom to top approach, right? Bottom to top approach. ତ bottom to top approach in the sense କ'ଣ, ଯେମିତିକା ତୁମେ ଜାଣିଥିବ ଗ୍ରାମ ସଭା ଗୁଡ଼ାରେ, ତ ଗ୍ରାମ ସଭାରେ ତ କ'ଣ ସେଠି ଡିସିସନ୍ ଯାହା ହେଲେ ବି ସେଠି ଗୋଟେ ବସିକିନା ଚିନ୍ତା କରାଯାଏ ଜିନିଷଟା। ତ ଏଇ ପାର୍ଟିକୁଲାର ଭିଲେଜ ପାଇଁ ବା ଏଇ ପାର୍ଟିକୁଲାର ଗାଁ ପାଇଁ କ'ଣ ଜିନିଷଟା ମାନେ ମୁଁ କହିବି ମୋର ହେଉଛି ନିଡ଼୍ ଅଛି ବା ଦରକାର ଅଛି କ'ଣ ଜିନିଷଟା, ତ ସେଇ ଜିନିଷଟା ସେମାନେ ଗ୍ରାମବାସୀ ହିଁ କ'ଣ କହିପାରିବେ ଠିକ୍, ଥୋଡ଼ି ନା ସେଠି ଉପର ଯାହା ବି ଅଫିସିଆଲ ଲେଭେଲର ସେମାନେ ତ ପରଫେକ୍ଟଲି ଜିନିଷଟା କହିପାରିବେନି। ତ ଏଇଠି ଡିସ୍କସ୍ ହେଉଛି, ତ ଗ୍ରାମ ସଭା ଗୁଡ଼ା ସେଇ ପାଇଁ ତ ଅର୍ଗାନାଇଜ ହୋଇଥାଏ, ଠିକ୍ ନା ନାହିଁ? ତ ଏଠି ସେମାନେ ଜଣେଇବେ ଯଦି ବି ଫଣ୍ଡିଂର ପଇସା ଆସୁଛି, ତ ସେଇ ପଇସାରେ କ'ଣ ଜିନିଷଟା କରାଯିବ। ତ ଏଠି ମୁଁ ସପୋଜ କହିବି ପୋଖରୀ ଗୋଟେ ଦରକାର, ପଣ୍ଡଟା ହେବ ନା ରୋଡ଼ଟା ହେବ, ତ ରୋଡ଼ ବା ଯେଉଁ କହୁଛ ତୁମ ରାସ୍ତା, ତ କେଉଁ ଜିନିଷଟା ଆଗେ ଦରକାର, ତ ସେଇ ଜିନିଷଟା ସେଇ ଗ୍ରାମବାସୀଠୁ ଅଧିକା କ'ଣ ଅଫିସିଆଲ ଜାଣିଥିବେ ନାଇଁ ନା? ତ that is ହେଉଛି ବଟମ୍ ଟୁ ହେଉଛି ଟପ୍ ହେଉଛି ଆପ୍ରୋଚ୍, ଇଏ ହେଉଛି ଦର୍ଶାଇଥିଲା। ତା ସତ୍ତ୍ୱେ ବି କହିବା ମାନେ ଏଇସବୁ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ହେବା ସତ୍ତ୍ୱେ ମଧ୍ୟ ଗଭର୍ଣ୍ଣାନ୍ସରେ କେତେ ମାତ୍ରାରେ ଆଚିଭମେଣ୍ଟ ମିଳିପାରିଛି ଆମକୁ ଏତେ ଯାଏଁ, କିମ୍ବା ତୁମେ ଯଦି କହିପାରିବ ଇସ୍ୟୁ ତାପରେ ବି କ'ଣ କ'ଣ ରହିପାରୁଛି, ତ ସେଇଭଳିଆ ମାନେ ଆମେ ତାକୁ ଦର୍ଶାଇବା ଦରକାର କ୍ୱେଶ୍ଚନ୍ ଭିତରେ ୱିଥିନ୍ ୱାନ୍ ଲିମିଟ୍ରେ, ରାଇଟ୍? ତ ଏଇଟା ବୁଝେଇବା ପାଇଁ ଟିକେ ଲେନ୍ଦି କରୁଛି, ନହେଲେ ଆଉ କିଛି ନୁହେଁ। ତ ଦେଖ, ଟପ୍ ଟୁ ଯେଉଁ ବଟମ୍ ଆପ୍ରୋଚ୍ କହୁଛେ, ଏଇଠି ହେଉଛି ପ୍ରୋବ୍ଲେମ୍ କ'ଣ ହେଉଥିଲା ନା ସିମ୍ପଲ୍ ଦେଖ, ଯେଭଳିଆ ତୁମେ ଜାଣିଥିବ ସେଇଟା କେଉଁଠି ଥିଲା ଆମର ହରିୟାଣା ନା ଛତିଶଗଡ଼ର, I think ଛତିଶଗଡ଼ର ତୁମର ଯେତେବେଳେ ଜାଣିଥିବ ଗୋଟେ ନକ୍ସଲ ଏରିଆରେ, ତ ସେଠି ଗୋଟେ ଟ୍ରାଇବାଲ୍ ଭିଲେଜଟା ରହିଥିଲା। ତ ସେଇ ଟ୍ରାଇବାଲ୍ ଭିଲେଜକୁ ଯେତେବେଳେ ବି ପ୍ରଶାସନ ଗଲା ସେ ଜାଗାକୁ, ତ ସେଠି କିଛି ତୁମର ହେଉଛି କାଉ ଦେଇ ଦିଆଗଲା, ଗାଈ ଦିଆଗଲା। କାରଣ କ'ଣ ପାଇଁ ନା ସେଠି ଉନ୍ନତି ଫୁନ୍ନତି କରିବେ ସେମାନେ କ୍ଷୀର ଫିର ବିକିକି କିମ୍ବା ବିଭିନ୍ନ ପ୍ରକାର ସେଇ ପଶୁପାଳନରୁ। ତ ସିମ୍ପଲ୍ ଯେତେବେଳେ ଦେଇ ଦିଆଗଲା, ତାପରେ କିଛି ମାସ ପରେ ସେଠି ଯେତେବେଳେ ସୋସିଆଲ ଅଡ଼ିଟ୍ ଟାଇପ୍ର ଯାଇ କରାଗଲା, ସେ ଜାଗାରେ ଅଫିସିଆଲ ଗଲେ ଏବଂ ଦେଖିଲେ ଯେ କେତେ ମାତ୍ରା ସ୍ୱଚ୍ଛଳ ଅଛନ୍ତି ସେମାନେ।
ରାଇଟ୍? ତ ସେଠି ଯେଉଁ ଟ୍ରାଇବାଲ୍ ଗୁଡ଼ା ଥିଲେ, ତ ସେଠି ପାର୍ଟିକୁଲାର ସେ ଏରିଆକୁ ଯେତେବେଳେ ବି ଗଲେ, ତ ସେଠି ଦେଖିଲେ ସେମାନେ ହେଉଛି କ'ଣ ନା ସେଠି ଗୋଟେ ବି ତ ଗାଈ ହିଁ ନାହିଁ। ତ ତାମାନେ କ'ଣ, ସେଠି ଟ୍ରାଇବାଲ୍ ମାନେ ଆକ୍ଚୁଆଲି ଗାଈ ଗୁଡ଼ାକୁ ଖାଇ ଦେଉଥିଲେ। ତ ଗୋଟେ ମାନେ କ'ଣ, ସୋମବାର ଦିନ ଗୋଟେ ଗାଈ ଯଦି ଯାହାର ହେଉଛି ମାରାଗଲା, ସେ ସମସ୍ତେ ମିଶିକିନା ତାକୁ ଖାଉଥିଲେ। ତାଙ୍କର ହେଉଛି ସେ ଟ୍ରାଇବାଲ୍ ମାନେ ହିଁ ଆକ୍ଚୁଆଲି ଗାଈ ଖାଉଥିଲେ। ତ ଯେଠି ହେଉଛି ସେ ଗାଁରେ ଗାଈ ହିଁ ଭେନିସ୍ ହେଇଥିଲା। ତ ସିମ୍ପଲ୍ ଜିନିଷ ବୁଝି ହେଉଛି। ତ ଟପ୍ ବଟମ୍ ଆପ୍ରୋଚରେ ଏଇସବୁ ଇସ୍ୟୁ ଗୁଡ଼ା ସବୁ ମେନଲି ରୁହେ। ଓକେ, ତ ସେ ଏକ୍ଜାକ୍ଟ ଜିନିଷଟା ଏଇ ଯେଉଁ ଗ୍ରାମ ସଭାରେ କହିଲି, ଗ୍ରାମ ସଭାରେ ହେଲେ କ'ଣ ହେବ? ତ ଭିଲେଜର ମାନେ ହିଁ କହିଲେ ଯେ ଆମର ହେଉଛି କ'ଣଟା ଦରକାର, ରୋଡ଼ଟା ଦରକାର ନା ପୋଖରୀଟା ଦରକାର। ତ ସେମାନେ ହିଁ ଜଣେଇଲେ ଜିନିଷଟା। ତ ପ୍ରଶାସନ ସେଠି କ'ଣ କରିବ? ତାହେଲେ ସେଇ ଜିନିଷଟା ଆଗେ ହିଁ ଷ୍ଟେପ୍ ନେବ, ଠିକ୍? ତ ଏଇଠି ହେଉଛି ଗୋଟେ ବେଟର୍ ଡିସିସନ୍ ଆସିପାରିବ। ସେଇ ଜିନିଷଟା ଆକ୍ଚୁଆଲ୍ କହିବା ମାନେ ହେଉଛି ଡିସେଣ୍ଟ୍ରାଲାଇଜେସନ୍ର ଯଦି ଆମେ ମେନ୍ ମୁଦ୍ଦାଟା ଯଦି ମୁଁ କହିବା କଥା କହିଦେଲି ଏଇଠି। ଓକେ, ତ ଏବେ ଦେଖ ସ୍ଲାଇଡ଼୍ରେ କ'ଣ ଦିଆହେଇଛି, ତ ସେଇ ପ୍ରତି ଆମେ ଟିକେ ଯିବା। ଓକେ, ତ ଦେଖିବା, ସେସବୁ ପଢ଼ିବା। ଏଇଠି ଆଗ ଦେଖ, ଏଇଠି କ'ଣ କୁହାଯାଉଛି। ତ ଡେଫିନେଟଲି ଏଇ ଯେଉଁ ଡିସେଣ୍ଟ୍ରାଲାଇଜେସନଟା ଯଦି ମୁଁ କହିବି, ଡିସେଣ୍ଟ୍ରାଲାଇଜେସନଟା ତ ଇଏ ଗୋଟେ ହେଉଛି, ମୁଁ କହିବି ଯଦି ଏଫିସିଏଣ୍ଟ ଇନଷ୍ଟ୍ରୁମେଣ୍ଟ, ରାଇଟ୍? ଇଏ ଗୋଟେ ମୁଁ କହିବି ଯଦି ଇଏ ଏଫିସିଏଣ୍ଟ ଇନଷ୍ଟ୍ରୁମେଣ୍ଟ କ'ଣ ପାଇଁ? ଡେଭଲପମେଣ୍ଟ ପାଇଁ। ଇଏ ହେଉଛି ସିମ୍ପଲ୍ ଥିଙ୍ଗ, ରାଇଟ୍? ତ ସେଇ ପାଇଁ 73rd ଆଉ 74th ଯେଉଁ ତୁମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଜାଣିଥିବ, ପଞ୍ଚାୟତି ରାଜ ରିଲେଟେଡ୍, ଯେଉଁଟାକି ମ୍ୟୁନିସିପାଲିଟି ରିଲେଟେଡ୍। ତ ଏଇ ଜିନିଷ ଗୁଡ଼ା ଯଦି ଦେଖିବ, ଇଏ ହେଉଛି କ'ଣ କରିଥିଲା? ଇଏ ହେଉଛି ଯଦି ଦେଖିବ, ମେନଲି ହେଉଛି ସେ ଗ୍ରାଉଣ୍ଡ ଲେଭେଲର, ମାନେ ଗ୍ରାସରୁଟ୍ ଲେଭେଲର ହେଉଛି ଏଇ ଜିନିଷ ଗୁଡ଼ା କାମ କରିଥିଲା, ରାଇଟ୍? ତ ଇଏ ହେଉଛି ଥିଲା ହେଉଛି କଥା। ତ ଏଇ ଜିନିଷ ଗୁଡ଼ା ଗ୍ରାସରୁଟ୍ ଲେଭେଲ ସହିତ ଯେତେବେଳେ ଜଡ଼ିତ ହେବ, ଏଠି ଯେଉଁମାନେ ଲୋକମାନେ ବା କମନ୍ ଲୋକମାନେ ଯେ ବା ଆମେ କହିବା, ତ ଏଠି ଯେଉଁ ସିଟିଜେନ୍ ଥିବେ, ଏମାନେ ହେଉଛି କ'ଣ କରିପାରିବେ କୁହ ମୋତେ? ତାଙ୍କର ପ୍ରତି ଯେଉଁ ଆମେ ଯାହା ବି ଉପରୁ ଲେଭେଲର ଯେଉଁ ସର୍ଭିସ୍ ଡେଲିଭରିଟା ହେଉଥିବ, ସେ ଜିନିଷଟା ସେତେ ଏଫିସିଏଣ୍ଟ ହେଇପାରିବ, ଇମ୍ପ୍ରୁଭ୍ ହେଇପାରିବ ଜିନିଷଟା ତାଙ୍କର ପାଇଁ। ତାଙ୍କର ସପୋଜ ଇକୋନୋମିକ୍ ମୁଁ କହିବି, ତାଙ୍କର ପାଇଁ ଯେଉଁ ସର୍ଭିସଟା ଦିଆଗଲା କିମ୍ବା ସୋସିଆଲ ସର୍ଭିସ୍ ବି ଯାହା ବି ହେଉଛି, ତ ସେଇ ଲୋକମାନଙ୍କର ନିଡ୍ସ ଅନୁଯାୟୀ ତ ଏଇ ଜିନିଷଟାକୁ ଦର୍ଶାଇବ। ଆଉ ସେମାନେ ଜାଣିଥିବେ, ସପୋଜ ଟପ୍ ଟୁ ବଟମ୍ ଆପ୍ରୋଚରେ କ'ଣ ପ୍ରୋବ୍ଲେମ୍ ହେବ। ଟପ୍ ଟୁ ଯେତେବେଳେ ବଟମ୍ ଆପ୍ରୋଚ୍ ଯେତେବେଳେ ଆସିବ, ସେଠି ହେଉଛି ଦେଖ, ଲୋକମାନେ ହେଉଛି ଜାଣିନଥିବେ ଯେ ସପୋଜ ଲୋକମାନଙ୍କର ଏଇଠି ଯେ ରୋଡ଼ଟା ଦରକାର ହେଉଥିବ, ରାସ୍ତାଟା, କିନ୍ତୁ ସେଠି ହେଉଛି ମୁଁ କହିବି ତୁମେ ପଣ୍ଡ ପାଇଁ ଜିନିଷପତ୍ର ସବୁ ପକାଇ ଦେଇଥିବ, କାମ କରା ଷ୍ଟାର୍ଟ କରିଦେଇଥିବ। ତ ଲୋକମାନେ ଏଇଠି ସେ ଜାଗାରେ ସପୋର୍ଟ ଦେବେ କି? ଆହୁରି ବି ଯାହା ଜିନିଷ ଏଠି ମେସିନାରୀ ପଡ଼ିଥିବ, ଏଇଠି ବି ଚୋରି କରିକିନା ନେଇଯିବେ ଲୋକ, ରାଇଟ୍? ଇଏ ହେଉଛି ଥିଲା କଥା। କିନ୍ତୁ ଲୋକମାନଙ୍କ ନିଡ଼୍ଟା ଯଦି ଦେଖେଇବ, ତାହେଲେ ସେମାନେ ହେଉଛି ସେଇ କାମଟା ପ୍ରତି ବି ସାହାଯ୍ୟ କରିବେ, ତାଙ୍କ ତରଫରୁ ଯେତିକି ଜିନିଷଟା ବି ମାନେ ହେଇପାରିବ, ଠିକ୍ ନା ନାହିଁ? ସେମାନେ ତାଙ୍କର ପାଇଁ ସେଇ ଜିନିଷଟା ଦରକାର ଯେଟା, ତ ଇଜିଲି ଏଇ କଥା। ତ ଏ କହିବା ମାନେ ହେଉଛି 73rd ହେଉଛି 74th ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ପାର୍ଟିକୁଲାରଲି ୟା ଉପରେ ବି ଆମେ ସବୁ କ୍ୱେଶ୍ଚନ୍ ପୂର୍ବରୁ ଡିସ୍କସ୍ କରିଛୁ। ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ତ ଏଇ ଜିନିଷଟା ଏଇଠି କାମ କରିଥିଲା। ଦେନ୍ ଆର୍ଟିକଲ 40 କଥା ଦେଖିବା, ଭିଲେଜ ଯେଉଁ ତୁମର ଅର୍ଗାନାଇଜ ଭିଲେଜ ପଞ୍ଚାୟତ, ତ ଡେଫିନେଟଲି ଇଏ ବି ଜିନିଷଟା ଦେଖିବ, ଇଏ କ'ଣ କରୁଛି? ଗୋଟେ ପାୱାର ଅଥରିଟି ଦେଇଥାଏ ଗୋଟେ ସେଲ୍ଫ ଗଭର୍ଣ୍ଣିଂ ୟୁନିଟ୍ ଭାବରେ, ରାଇଟ୍? ଇଏ ହେଉଛି ଥିଲା ସିମ୍ପଲ୍ କଥା। ତ ଓଭରଅଲ୍ ଯଦି କହିବା ମାନେ ଏଇ ଯେଉଁ ଜିନିଷ ଗୁଡ଼ା ଯାହା ବି ଦେଖୁଛ, ଡିସେଣ୍ଟ୍ରାଲାଇଜେସନ୍ ଆଗ ବୁଝିସାର, ବୁଝି ହେଉଛି? ତ ତାପରେ ହେଉଛି ସେ କେତେ ମାତ୍ରାରେ ଆଚିଭ୍ କଲା, ତାପରେ ହେଉଛି ତୁମେ ଦର୍ଶାଇବା ଦରକାର ଯେ ଏଠି ଇସ୍ୟୁ ତଥାପି କ'ଣ ପାଇଁ ରହିଯାଉଛି। ତାପରେ ହେଉଛି ତୁମେ କନକ୍ଲୁଡ଼ କରିପାରିବ ଜିନିଷ। ତ ଏଠି ହେଉଛି ତୁମେ ଦେଖେଇବ, ତ କହିବା ମାନେ ସିମ୍ପଲ୍ ହେଉଛି କହିବ ଯେ ଏଇ ଯେଉଁ ଜିନିଷ ଗୁଡ଼ା ହେଲେ କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ଆଉ ହେଉଛି ଆମର କ'ଣ ସିଟିଜେନ୍ ବା ପିପୁଲ୍ କହିପାର। ତ ଗଭର୍ଣ୍ଣମେଣ୍ଟ ଆଉ ପିପୁଲ୍ ଏମାନେ ହେଉଛି ସେତେ ତାଙ୍କର ଭିତରେ ଯେଉଁ ଗୋଟେ ଗ୍ୟାପ୍ଟା ଯେଉଁ ଥିବ, ଏଇଟା ହେଉଛି କ୍ଲୋଜ୍, ସେତେ ପାଖକୁ ସେମାନେ ଆସିପାରିବେ, ବୁଝି ହେଉଛି? ତାଙ୍କର ଭିତରେ ଗୋଟେ କୋର୍ଡ଼ିନେସନ୍ଟା ଆସିପାରିବ, ସେମାନେ ସେତେ ଆସେସେବୁଲ୍ ହେଇପାରିବେ, ଏକାଉଣ୍ଟେବୁଲ୍ ହେଇପାରିବେ ସେତେ ଲୋକମାନଙ୍କ ପ୍ରତି ଗଭର୍ଣ୍ଣମେଣ୍ଟ ବି, ବୁଝି ହେଉଛି? ତ ତାଙ୍କର ଯାହା ଭଏସ୍ଟା ଥିବ, ମୁଁ ଯଦି କହିବି ବେନିଫିଟ୍ଟା ଯାହା ବି ଥିବ, ତ ସେ ଜିନିଷଟା ସେଇ ରୁରାଲ୍, ମୁଁ କହିବି ପାର୍ଟିକୁଲାରଲି ରୁରାଲ୍ରେ ଯିଏ ପୋର୍ ପିପୁଲ୍ ଥିବେ, ତ ଡେଫିନେଟଲି ସେ ଜିନିଷଟା ତାଙ୍କର ଯେ ଭଏସ୍ଟା ବି ଶୁଣାଯିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ବି ସେ ଜିନିଷଟା ଦେଖିପାରିବ, ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା, ସିମ୍ପଲ୍ ବୁଝେଇଦେଲି। ତାପରେ ହେଉଛି ତୁମେ ନିଜ ୱେରେ ବି ଜିନିଷ ଲେଖିପାରିବ। ତ କ୍ୱେଶ୍ଚନ୍ ଆମକୁ କ'ଣ କହିଥିଲା ଯେ ପଚାରିଥିଲା ଯେ କେତେ ମାତ୍ରାରେ ହେଉଛି ଏଇ ଜିନିଷ ଗୁଡ଼ା, ମାନେ ଯେ ଯାହା ବି ହଉ ଡିସେଣ୍ଟ୍ରାଲାଇଜେସନ୍ ବା ବିକେନ୍ଦ୍ରୀକରଣ ଯେଉଁ କହୁଛ ଇଣ୍ଡିଆରେ, ଏଇ ଜିନିଷଟା ତୁମର ହେଉଛି ଯେଉଁ ପାର୍ଟିକୁଲାର ହେଉଛି ଯେ ଆମର ଗଭର୍ଣ୍ଣାନ୍ସର ଲ୍ୟାଣ୍ଡସ୍କେପ୍କୁ ବା ତାର ଶାସନର ଯେଉଁ ସେନାରିଓଟାକୁ କେତେ ମାତ୍ରାରେ ପରିବର୍ତ୍ତନ କରିଛି। ତ କେତେ ମାତ୍ରାରେ କରିଛି, ଏବେ ଏଇଟା ଦେଖ, ଆଚିଭମେଣ୍ଟ କ'ଣ କ'ଣ ହେଇଛି ଦେଖେଇବା ଦରକାର, ରାଇଟ୍? ତ ଆଚିଭମେଣ୍ଟ ଦେଖେଇବ କ'ଣ କ'ଣ ହେଇଛି, ସିମ୍ପଲ୍ ଦେଖେଇବ। ଦେଖ, ଡିସିସନ୍ ମେକିଂ ଗୁଡ଼ାରେ ଇମ୍ପ୍ରୁଭ୍ ହେଇଛି, ହେଇନି କିଏ କହିଲା? ଡିସିସନ୍ ମେକିଂରେ ଯଦି ଦେଖିବ, ଲୋକାଲ ପିପୁଲ୍ ଯେଉଁ ପାର୍ଟିସିପେସନ୍ ଗ୍ରାସରୁଟ୍ ଲେଭେଲରେ ଡେଫିନେଟଲି ଏସବୁ ଜିନିଷ ଇନକ୍ରିଜ୍ ହେଇଛି। ଓକେ, ତ ଡେଫିନେଟଲି ଡିସିସନ୍ ମେକିଂରେ ଲୋକମାନେ ବି ପଲିସି ମେକିଂରେ ହଉ, ଟପ୍ ଯେତେବେଳେ ବଟମ୍ ଟୁ ଟପ୍ ଆପ୍ରୋଚ୍ ଯେତେବେଳେ କହିବା, ଗ୍ରାମ ସଭାରେ ସେମାନେ ନିଜର ଆଇଡ଼ିଆ ଦେଇପାରିଲେ, ପଲିସି ମେକିଂରେ ସେମାନେ ହେଉଛି ଭାଗ ନେଇପାରିଲେ, ଏଇସବୁ ଜିନିଷ ଥିଲା। ଆଉ ଓମେନ୍ ରିପ୍ରେଜେଣ୍ଟେସନ୍ ସେକେଣ୍ଡ ଯେଉଁ ଦିଆହେଇଛି ଓମେନ୍ ରିପ୍ରେଜେଣ୍ଟେସନ୍, ତ ରିଜର୍ଭେସନ୍ କରାଗଲା 33% reservation for women, okay, ଯେଉଁଟାକି ହେଲ୍ପ କରିଛି। ସେମାନେ ଯଦି ଦେଖିବ, ମାନେ ଗୋଟେ ଓମେନ୍ର ଯେ ପ୍ରକୃତ।
ଗୋଟେ ଭଏସଟାକୁ ରାଇଜ୍ କରିବା ପାଇଁ, ତ ଏଇ ଜିନିଷଟାକୁ ବି ଦର୍ଶାଉଛି, ରାଇଟ୍? ଇଏ ବି ଆଚିଭମେଣ୍ଟ ଆମେ ବି ଗୋଟେ କହିପାରିବା, ସିମ୍ପଲ୍, ଓକେ। ସେଇଭଳି ଆମେ ସ୍ୱଚ୍ଛ ଭାରତ ମିଶନ କଥା ଦେଖ, ସ୍ୱଚ୍ଛ ଭାରତ ଅଭିଯାନ କଥା। ତ ଏଠି ଏଇ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ଯେତେବେଳେ ପାର୍ଟିସିପେସନ୍ ହେଲା, ତ ସେତେବେଳେ ଭାରତରେ ଯଦି ଦେଖିବ ଇଏ ଓପନ୍ ଡେଫିକେସନ୍ ଫ୍ରି ତେବେ ଯାଇ ହେଇପାରିଲା। ଆଉ ଗ୍ରାଉଣ୍ଡ ଲେଭେଲ୍ ପାର୍ଟିସିପେସନ୍ ଯେତେବେଳେ ଯାଇ ଯଦି ବିହେଭିରିକାଲ ଚେଞ୍ଜ ଯଦି ଆମେ ନ କରିଥାନ୍ତେ, ତାହେଲେ କେମିତିକା ସେ ଜିନିଷରେ ଏତେଟା ଆମକୁ ବି ଗୋଟେ ବେନିଫିସିଆଲ ରହିଥାନ୍ତା? ଇଏ ହେଉଛି କହିବା ମାନେ, ଓକେ। ଆଉ ବି କିଛି କିଛି ଦେଖେଇ ପାରିବ, ଯେଭଳିଆ ଲିଟରେସି କ୍ୟାମ୍ପେନ୍ ତ ଆଚିଭମେଣ୍ଟ ହେଇଛି। ଲିଟରେସି କ୍ୟାମ୍ପେନ୍ ଯେଭଳିଆ ଆମର ହେଉଛି କ'ଣ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଯଦି ଦେଖିବ ଆରତୀ ଦେବୀ, ଓକେ। ତ ଇଏ ମାନେ that is ହେଉଛି ପାର୍ଟିକୁଲାର ହେଉଛି ସରପଞ୍ଚ ସେଇ ଭିଲେଜର ସେ ଗୋଟେ ଥିଲେ, ଓକେ। ତ ଇଏ ହେଉଛି ଯଦି ପାର୍ଟିକୁଲାରଲି ଲିଟରେସି କ୍ୟାମ୍ପେନ୍ରେ ସେ ବହୁତ ମାନେ କ'ଣ ନାରୀ କୁହ କିମ୍ବା ସେମାନଙ୍କୁ ଶିକ୍ଷିତ କରିବାରେ ବି ବହୁତ ମାନେ ରୋଲ୍ ପ୍ଲେ କରିଥିଲେ ମୁଁ ଯଦି କହିବି। ଆଉ କିଛି କିଛି ଯେଉଁ ଟ୍ରାଡ଼ିସନାଲ୍ ଫୋଲ୍କ ଯେଉଁ ଆର୍ଟ ଗୁଡ଼ା ରହିଥିଲା, ଓକେ, ପାର୍ଟିକୁଲାରଲି ସ୍ପେସିଫିକ୍ ସେଇ ଏରିଆର, ତ ସେଗୁଡ଼ାକୁ ସେ ରିଭାଇଭ୍ କରିଥିଲେ। ତ ଇଏ ବି ପାର୍ଟିକୁଲାରଲି ଯଦି ଦେଖିବା ଗୋଟେ ଆଚିଭମେଣ୍ଟ ହେଇଛି, ଓକେ। ଇଏ ବି ଗୋଟେ କହିପାରିବ। SHG ଗୁଡ଼ା କହିପାରିବ। SHGରେ ଯେଉଁ ମୀରା ବେହେନ, ମୀନା ବେହେନ, ତ ଇଏ ହେଉଛି ଗୁଜୁରାଟର, ଓକେ। ମୀନା ବେହେନ ହେଉଛି ଗୁଜୁରାଟର। ଇଏ ହେଉଛି ପାର୍ଟିକୁଲାରଲି ଯଦି ଦେଖିବ ଇଏ ବି sarpanch, okay, sarpanch from Gujarat village, ଗୁଜୁରାଟର ଗୋଟେ ହେଉଛି ଭିଲେଜରୁ ସେ ବି ଏଇ କରୁଥିଲେ। ତ ଇଏ ବି ବହୁତ ଯଦି ଦେଖିବ ଲିଡରସିପ୍ ଯେଭଳିଆ ସ୍କିଲ୍ ଡେଭଲପମେଣ୍ଟରେ କିଭଳିଆ କ'ଣ କରାଯିବ, ତ ସେ ପ୍ରତି ବି ଦେଇଥିଲେ। ଆହୁରି ବି ତୁମେ ଦେଖାଇ ପାରିବ ମନରେଗା କଥା କୁହ, ଓକେ, MGNREGA, MNREGA କହିପାର, ଓକେ। ତ ଇଏ ବି ସିମ୍ପଲ୍ ଇଏ ଜିନିଷ ଗୁଡ଼ାରେ ଏଇସବୁ ଆଚିଭମେଣ୍ଟ ହେଇନି ବି କହିପାରିବ। ତ ତୃଣମୂଳ ସ୍ତରରେ ଯଦି ବି ଆମେ ଦେଖିବା, ଗ୍ରାସରୁଟ୍ ଲେଭେଲରେ ଏତେ ଜିନିଷ ସବୁ ହେଇପାରିଛି। ତଥାପି ଯଦି ବି ସବୁବେଳେ ତ ଇସ୍ୟୁ ରହିବ ହିଁ ରହିବ, ଠିକ୍ ନା ନାହିଁ? ତ ତଥାପି ଏତେ ମାତ୍ରାରେ ସାଟିସ୍ଫାକ୍ସନ୍ ବି ଆମକୁ ଯଦି ଦେଖିବ ଜିନିଷଟା ହେଇପାରିନି, କାରଣ ବହୁତ ଆହୁରି ବି କିଛି କିଛି ଇସ୍ୟୁ ରହିଯାଉଛି। ତ ସେଇ ଇସ୍ୟୁ ଗୁଡ଼ା କ'ଣ କ'ଣ ପାର୍ଟିକୁଲାରଲି ଦେଖିବା, ଇସ୍ୟୁ ଗୁଡ଼ା କ'ଣ କ'ଣ ରହୁଛି, ରାଇଟ୍? ତ ଇସ୍ୟୁ ଗୁଡ଼ା ଇନ୍ the sense ଯଦି ଆମେ ଦେଖିବ, ତ ଡେଫିନେଟଲି ଯଦି ଦେଖିବ ଫାଇନାନ୍ସିଆଲ ଯେଉଁ କନଷ୍ଟ୍ରେଣ୍ଟ କଥା କହିବ ବା ଇନ୍ଏଡିକ୍ୱେଟ୍ ଫାଇନାନ୍ସ ବି ଆମେ କହିପାରିବା ଏଇ ଜିନିଷଟାକୁ। ଇନ୍ ଏଡିକ୍ୱେଟ୍ ଫାଇନାନ୍ସ କହିପାର। ଇନ୍ଏଡିକ୍ୱେଟ୍ ଫାଇନାନ୍ସ କହିଲେ ହେଉଛି କ'ଣ? ତା ମାନେ ହେଉଛି lack of fund, lack of fund, okay. ତ ଲୋକାଲ ବଡି have ହେଉଛି ଲିମିଟେଡ୍ ପାୱାର, ତାଙ୍କର ପାଖରେ ଲିମିଟେଡ୍ ପାୱାର ରହିଛି to levy tax and cess, right? Simple ହେଉଛି ଲିଡ଼ିଂ ଟୁ ଇନ୍ଏଡିକ୍ୱେଟ୍ ଫାଇନାନ୍ସ। ଯେ ଜିନିଷ ଗୁଡ଼ା ତାଙ୍କୁ ଦେଉଛି ମାନେ ବହୁତ ଅଭାବ ରହୁଛି, ତ ଯାହାଦ୍ୱାରା କି ସେମାନେ ସେ ଜିନିଷଟାକୁ ଆହୁରି ବି ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି, ତାମାନେ ଗ୍ରାସରୁଟ୍ ଲେଭେଲରେ। ଆଉ ତାପରେ ଯଦି ଇନଏଫିସିଏଣ୍ଟ ଯଦି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ହେଉଛି ଫଙ୍କସନ୍ କଥା କହିବ, ଡିଷ୍ଟ୍ରିବ୍ୟୁସନ୍ ହେଇପାରୁନି ବା ଅନସାଇଣ୍ଟିଫିକ୍ ମ୍ୟାନରରେ ଗୋଟେ କରାଯାଉଛି, ଗୋଟେ ପ୍ରପର ମ୍ୟାନରରେ ହେଇପାରୁନି, ଏଇ ଜିନିଷଟାକୁ ବି ଦେଖେଇବା ଦରକାର। ଆବସେନ୍ସ ଅଫ୍ କୋର୍ଡ଼ିନେସନ୍ ଯେଉଁ ଦିଆଯାଇଛି, ତ କୋର୍ଡ଼ିନେସନ୍ ନହେଲେ ଗୋଟେ କେମିତି ହେବ? ଠିକ୍ ଅଛି। ଲେକ୍ ଅଫ୍ କୋର୍ଡ଼ିନେସନ୍ ବିଟୱିନ୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ କୁହ ଆଉ ହେଉଛି ଲୋକାଲ ରିପ୍ରେଜେଣ୍ଟେଟିଭ୍ ଯିଏ ବି ପ୍ରତିନିଧି ହେଇଥିବେ ସେ ଜାଗାର, ତ ତାଙ୍କ ଭିତରେ ଗୋଟେ କୋର୍ଡ଼ିନେସନ୍ ରହିବନି, ବିରୋଧ ଭାବ ରହୁଥିବ ସବୁବେଳେ, ଠିକ୍ ଅଛି। ତାହେଲେ ସେଠି କେମିତିକା ଗୋଟେ ରହିବ? ଓକେ। ଆଉ ଲିମିଟେଡ୍ କିଛି ଫଙ୍କସନ୍ ରହିଯାଉଛି, ରେସ୍ପନ୍ସିବିଲିଟି ଅଫ୍ ହେଉଛି providing basic service such as education ହେଇଗଲା, ହେଲ୍ଥଟା ହେଇଗଲା, ସାନିଟେସନଟା, ତ ଏଇ ୱାଟର ସପ୍ଲାଇ, ଇଏ ବେସିକ୍ ମୁଁ ଯଦି କହିବି ଗୋଟେ ସର୍ଭିସ୍, ତ ଏଇଗୁଡ଼ାକ ଯଦି ତୁମେ ଦେଇପାରିବନି, ତ ଆହୁରି ବି ନିଜ ୱେରେ ବି ଲେଖିପାରିବ, କିଛି ନାହିଁ। ଯେମିତିକା ଏଇ ଯେଉଁ ଠିକ୍ ଅଛି, 33% ତୁମେ ସିଟ୍ ରିଜର୍ଭ ରଖିଦେଉଛ ଓମେନ୍ ପାଇଁ, ମୁଁ କହିଲି ଠିକ୍ ଅଛି, କିନ୍ତୁ ତୁମେ ବି ସେଇ ଯେଉଁ ସିଟ୍ର ମିସୟୁଜ୍ ବି ହେଉଛି। ଯେଭଳିଆ ସରପଞ୍ଚ ପତି ଶୁଣିଥିବ, ସରପଞ୍ଚ ପତି that is ହେଉଛି କ'ଣ, ଖାଲି ସେଠି ହେଉଛି ଦେଖିବ ସେ ନାଁକୁ ମାତ୍ର ହେଉଛି ୱାଇଫ୍ ହେଉଛି ସେଠି ସରପଞ୍ଚ ରହିଥିବ, କିନ୍ତୁ ଆକ୍ଚୁଆଲ ମୁଣ୍ଡ ଚାଲିଥିବ ସେ ହଜବେଣ୍ଡର। ତ ଇଏ ରିଆଲିଟି ଜିନିଷ। ତ that is ହେଉଛି ମୁଁ କହିବି ଯଦି ପାର୍ଟିକୁଲାରଲି ମିସୟୁଜ୍ ହେଉଛି ରିଜର୍ଭ ସିଟ୍ ଫର୍ ଓମେନ୍ ବା ST ବର୍ଗରୁ ଯେଉଁମାନେ ଉଠିଗଲେ କିମ୍ବା SC ବର୍ଗରୁ ତ ଯେଉଁ ମହିଳାମାନେ, ତ ଏଇଠି ସିମ୍ପଲ୍ ଯଦି ଆମେ ଦେଖିବା, ଏଆର୍ ହେଉଛି ସିଟ୍ର ବି ତୁମେ କହିବ ରିଜର୍ଭ ଯେଉଁ ସିଟ୍ର ବି ମିସୟୁଜ୍ ହେବାରେ ଲାଗିଛି। କରପ୍ସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଯଦି କହିବି କରପ୍ସନ୍ ଗୋଟେ ରହିଯାଉଛି, ପାର୍ଟିସିଆନ୍ ପଲିଟିକ୍ସ ଯେଉଁଟା ତୁମେ କହୁଛ ପାର୍ଟିକୁଲାରଲି, ସେଟା ବି କହିପାରିବ, କାରଣ ଏଲାଇଟ୍ ଯେଉଁ ସେକ୍ସନ୍ ଗୁଡ଼ା ସେମାନେ ସେଇଗୁଡ଼ାକୁ ସେ ନେଇକିନା ରହୁଛନ୍ତି। କେମିତି ତାପରେ ଆମେ କହିପାରିବା ଯେ ଗ୍ରାସରୁଟ୍ ଲେଭେଲରେ ଗୋଟେ ଜିନିଷଟା ହେଇପାରୁଛି? ଓକେ, ତ ଏତେ ମାତ୍ରାରେ ବି ହେଉନି ଏଇସବୁ ଯେଉଁ ଇସ୍ୟୁ ହେଉଛି। ତ ଡେଫିନେଟଲି ଏଠି ଯେମିତି କ'ଣ କହିଲି, ଏଜୁକେସନ୍ଟା ଗଲା, ହଁ, ଏଇ ଇଲିଟରେସି କହିପାର ତୁମେ। ଇଲିଟରେସିଟା ଯଦି ଯେତେବେଳେ ରହିବ, ତ ସେଠି ବହୁତ ଡେଫିନେଟଲି ଯଦି ରୁରାଲ୍ ଏରିଆରେ ପୁଣି ଯଦି ତୁମେ ଗ୍ରାସରୁଟ୍କୁ ଯାଉଛ, ଇଲିଟରେସିଟା ଆଗ ହଟେଇବା ଦରକାର, ରାଇଟ୍? ତାକୁ ବି ବହୁତ ଦେବା ଦରକାର। ଆଉ ଇନଫ୍ରାଷ୍ଟ୍ରକ୍ଚର ସେଇଭଳିଆ ଯଦି ନ ରହିବ, ଯଦି ମୁଁ କହିବି ବହୁତ ଦୁର୍ବଳ ବା ପୋର୍ ଇନଫ୍ରାଷ୍ଟ୍ରକ୍ଚର ରହିବ, ତ ଜିନିଷଟା ଭାବ ତାହେଲେ ସେଠି ସ୍କିଲ୍ କେମିତିକା କ'ଣ ହେଇପାରିବ, ରାଇଟ୍? ତ ସେଇ ପାଇଁ ଏଠି ଆଉ ଗୋଟେ ମନିଚ୍ଛା ଯେ ବି ଉପର ଅଫିସିଆଲ ଥିଲେ, କେଉଁଠି ଗଲା ଏଇଠି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଗୁଡ଼ା, ତ ମନିଚ୍ଛା ଯଦି ଉପର ଅଫିସିଆଲ ଯେଉଁମାନେ ରହିବେ, ଏମାନେ ହେଉଛି ତାଙ୍କର ଗୋଟେ ମାନେ କ'ଣ ଏକ୍ସେସିଭ୍ କଣ୍ଟ୍ରୋଲ ଗୋଟେ କରିବେ ଜିନିଷ ଉପରେ, ଏଇଟା କର, ଏଇଟା ନୁହେଁ, ପୁରା ଏକଦମ ଇଣ୍ଟରଫିୟର ମାନେ ଚଲେଇବେ ହେଉଛି ବ୍ୟୁରୋକ୍ରାଟ ଯେ ଭଳିଆ ଗୋଟେ ଏଇ ଭାବରେ ପୁରା ଏକଦମ ତାଠୁ ବି ଏକ୍ସେସ୍ କଣ୍ଟ୍ରୋଲ କରି ଚାଲିବେ। ତ ଯାହାଫଳରେ କି ଏସବୁ ଜିନିଷ ଗୋଟେ ପ୍ରୋବ୍ଲେମ୍ ହେବ ହିଁ ହେବ ଡେଫିନେଟଲି। ତ I think ଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି। ତ ସେଇ ପାଇଁ ତୁମେ ଏ ଜିନିଷକୁ ବି ଯେତେବେଳେ ବି ଆମେ ହେଉଛି ଦେଖେଇବା, ରାଇଟ୍? ତା ପୂର୍ବରୁ ତୁମେ ଏଇଠି ବି ଆଉ ଗୋଟେ ଜିନିଷ ଲେଖିପାରିବ, ଯେଭଳିଆ ଏଇଠି କ'ଣ ଲେଖା ହେଇଛି ଦେଖ, Making India, right? Making India ହେଉଛି ରିପବ୍ଲିକ୍, ପ୍ରଜା ସଶକ୍ତ ଯେତେବେଳେ ବା ପ୍ରଜାଶକ୍ତ କରିବ ଯଦି, ତାହେଲେ ଫାର୍ଷ୍ଟ ଷ୍ଟେପ୍ ତୁମର କ'ଣ କହିବା ଦରକାର? That is ହେଉଛି ଡିସେଣ୍ଟ୍ରାଲାଇଜିଂ ପାୱାର ଫ୍ରମ୍ ହେଉଛି center to state, right? With the states getting more power, ଯେଉଁଥିରେ କି ଷ୍ଟେଟ୍ ମାନଙ୍କୁ ଟିକେ ଅଧିକ ପାୱାର ବି ଦେବା ଦରକାର, ଯେଗୁଡ଼ାକି ଜେନେରାଲ ମାନେ ମୁଁ ଯଦି କହିବି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଯେଗୁଡ଼ା ଏଇ ହେଇପାରିବ, ଓକେ? ତେବେ ଯାଇ ଗୋଟେ ବେଟର ଗଭର୍ଣ୍ଣାନ୍ସ ସେଇ ଜାଗାରେ ଆମେ ଦେଖିବା ପାଇଁ ପାଇବା। ତ ଇଏ ସିମ୍ପଲ୍ କଥା ଦେଖେଇବ। ତାପରେ ବି ଯେମିତିକା କହିଲି ଯେ ୟାକୁ ତୁମେ we ଫରୱାର୍ଡ଼ରେ ରଖିବ ଜିନିଷ, ଓକେ? ଦେନ୍ ଯଦି ତୁମେ ତାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖେଇବ, ଯେଭଳିଆ ଆଟେଷ୍ଟେଡ଼ ଆଗରୁ କରାଯାଉଥିଲା ଜିନିଷ ଗୁଡ଼ା, ଯାହା ବି କପି ଗୁଡ଼ାକ, ତ ଇଏ ମାନେ ଅରିଜିନାଲ୍ କପିକୁ ଦେଖିକିନା, ତ ଯେତେବେଳେ ବି ସେଠି ଗେଜେଟେଡ଼ ଅଫିସର ହେଉଛି ମାନେ କରୁଥିଲେ, ତ ସେଇ ଜିନିଷଟାକୁ ସିମ୍ପ୍ଲିଫାଇ କରାଗଲା, ସେ ସେଲ୍ଫ ଆଟେଷ୍ଟେଡ଼ ଯେଭଳିଆ ଜିନିଷଟା ଆସିଗଲା, ତୁମେ ଜାଣୁଛ। ତ କିଛି କିଛି ଜିନିଷରେ ସେଇଗୁଡ଼ା ସେଇଭଳିଆ ତୁମେ ଯଦି ଦେଖିବ ପାର୍ଟିକୁଲାରଲି, ଯେଭଳିଆ ମୁଁ କ'ଣ କହିଲି, ଟପ୍ ଟୁ ଯେଉଁ ବଟମ୍ ଆପ୍ରୋଚ୍ ତୁମେ କହିଦେଉଥିଲ, ସେଇ ଜିନିଷକୁ ତୁମେ ଟିକେ ହଟେଇକିନା କହିବା ମାନେ ହେଉଛି କ'ଣ, ସେଇଟା ଆମର ହେଉଛି ବଟମ୍ ଟୁ ହେଉଛି ଟପ୍ ଆପ୍ରୋଚ୍ ହେବା ଦରକାର, ରାଇଟ୍? ତ ଇଏ ବୁଝି ହେଉଥିବ। ତ ସିମ୍ପଲ୍ ଯଦି ଦେଖିବା, କନକ୍ଲୁଜନରେ ବି ସେଇ ଜିନିଷ ଦେଖେଇବ, ସିମ୍ପଲ୍ କନକ୍ଲୁଜନ ଦେବ। ଏଇଠି କ'ଣ ଲେଖା ହେଇଛି ପଢ଼, to enable local body and panchayat to have ହେଉଛି ଗ୍ରେଟର ଇମ୍ପାକ୍ଟ ଅନ୍ ହେଉଛି ହ୍ୟୁମାନ୍ କ୍ୟାପିଟାଲ। ଆଉ ହ୍ୟୁମାନ୍ କ୍ୟାପିଟାଲ କେତେବେଳେ ହେବ? Human capital initiative they require sufficient financial resource, ଯେଗୁଡ଼ାକି ମୁଁ ଲେଖରେ ସେଇ ଜିନିଷଟା କହିଲି, ଠିକ୍ ଅଛି? ଯଦି ସେମାନଙ୍କୁ ଫାଇନାନ୍ସିଆଲ ରିସୋର୍ସ ଯଦି ଠିକ୍ ଭାବରେ ପ୍ରୋଭାଇଡ଼ ନ କରାଯିବ, ଯଦି ବି ପ୍ରୋଭାଇଡ଼ କରାଯିବ, ତା ଉପରେ ଏକ୍ସେସିଭ୍ କଣ୍ଟ୍ରୋଲ ରଖାଯିବ, ତେବେ ସେମାନେ କେମିତିକା ସେ ଜିନିଷ ପ୍ରତି ଗୋଟେ ଆଗକୁ ନେଇପାରିବେ? ତ ଦେଇକିନା ବି ଲାଭ ହିଁ କିଛି ଲାଭ ନାହିଁ ସେଇ ଜାଗାରେ, ଠିକ୍ ଅଛି? ତ ଡେଫିନେଟଲି ଯେଭଳିଆ fifth schedule, six schedule state ଗୁଡ଼ାକୁ ଯେଭଳିଆ ଆମେ ପ୍ରୋଭାଇଡ଼ କରୁଛୁ ଫେସିଲିଟି, ତ ଚେଷ୍ଟା କରିବା ଦରକାର ଯେ ଏକ୍ସଟେଣ୍ଡ କରିବା ଦରକାର ବିଭିନ୍ନ ଅଲଗା ଯାହା ବି ଆଉ ଟିକେ ମାର୍ଜିନାଲାଇଜ୍ ଷ୍ଟେଟ୍ ଯେଉଁମାନେ ବି ରହୁଛନ୍ତି, ତ ସେମାନଙ୍କୁ ବି ଟିକେ ଦେଖିବା ଦରକାର ଏଇସବୁ ଜିନିଷ ବୋଲି ତୁମେ we ଫରୱାର୍ଡ଼ରେ ଦେଇପାରିବ। ବୁଝି ହେଉଛି? ତ କହିବା ମାନେ ଏଇସବୁ ଜିନିଷ କନକ୍ଲୁଜନରେ ତୁମେ ଗୋଟେ କହିପାରିବ, that is ହେଉଛି ଗୋଟେ ଆଡ୍ରେସ୍ କରିବା ଦରକାର ସେଇ ଇସ୍ୟୁ ଗୁଡ଼ାକୁ ଯେଉଁଗୁଡ଼ା ତୁମେ ଦେଖିବ, ଯେଗୁଡ଼ାକି ଆମେ ସେଇ ଇସ୍ୟୁ ଗୁଡ଼ାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଆମେ ଗୋଟେ ଫୁଲ୍ ପୋଟେନ୍ସିଆଲ୍ ଗୋଟେ ଗ୍ରାସରୁଟ୍ ଯେ ଇନଷ୍ଟିଟ୍ୟୁସନ୍ ଗୁଡ଼ାରୁ ଆମେ ନେଇପାରିବା। ତ ସେଇ ଜିନିଷଟା ହେଉଛି ଦେଖେଇବା ଦରକାର, ଓକେ? ଆଉ ତା ପ୍ରତି ହେଉଛି ଯେତେ ବି ଆମେ ଆକ୍ଟିଭ୍ ଷ୍ଟେଟ୍ ରହିପାରିବ ଗୋଟେ ଆଡ଼ମିନିଷ୍ଟ୍ରେଟର ଦୃଷ୍ଟିରୁ, ସେଇ ଯେଉଁ ପାର୍ଟିକୁଲାର ଇସ୍ୟୁ ଗୁଡ଼ାକୁ ବା ପ୍ରୋବ୍ଲେମ୍ସ ଗୁଡ଼ାକୁ ରିମୁଭ୍ କରିବା ପାଇଁ ତ ନେବା ହିଁ ଦରକାର ଆମେ ବୋଲି ଏଇ ଜିନିଷକୁ ଦର୍ଶାଇବା ଦରକାର। ତ I think ହେଉଛି ଏଇ ଜିନିଷ କ୍ଲିୟର ରହିଲା, ଠିକ୍ ଅଛି? ତ ବହୁତ ସର୍ଟଲି ହେଉଛି ଜିନିଷଟା ବୁଝେଇଲି। ଏଗେନ୍ ଆଉ ଥରେ ବି କ୍ୱେଶ୍ଚନ୍ ଦେଖାଇ ଦେଉଛି, ଯାହା ପରେ ବି ତୁମକୁ ଇଜି ହେଇଯିବ, ରାଇଟ୍? ତ ତା ପୂର୍ବରୁ ଗୋଟେ କଥା, ଯେଉଁମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଓକେ? ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଓକେ? ତ ଏଠି ଦେଖ, କ୍ୱେଶ୍ଚନ୍ ଏବେ ବୁଝି ହେଉଛି ନା ନାହିଁ ଦେଖ, ଏଗେନ୍ ଆଉ ଥରେ ପଢ଼ି ଦେଉଛି, ଏଣ୍ଡିଂ କରିଦେବା, ରାଇଟ୍? ତ ଏଗେନ୍ କ୍ୱେଶ୍ଚନ୍ କ'ଣ ପଚାରିଥିଲା? ବହୁତ simple, to what extent in your opinion, ତ ଆପଣମାନଙ୍କର ମତରେ ତ to what extent in your opinion has the decentralization of power in India changed କରିଛି the governance landscape at the grass root? ତା ମାନେ କ'ଣ କହିଲି? ତୃଣମୂଳ ସ୍ତରରେ ବା ଗ୍ରାଉଣ୍ଡ ଲେଭେଲରେ ଯେଉଁଟା ଆମେ କହୁଛେ ଯେ ଗୋଟେ ଶାସନର ଯେ ଗୋଟେ ସିନାରିଓଟା, ତ ପାର୍ଟିକୁଲାରଲି ବା ଶାସନର ଗୋଟେ କ'ଣଟା ସେଇଟା ପିକ୍ଚରଟା ବା ଦୃଶ୍ୟଟାକୁ ଯଦି ଆମେ କହିପାରିବା, ତ କେତେ ମାତ୍ରାରେ ପରିବର୍ତ୍ତନ କରିଛି ଜିନିଷଟା, ଚେଞ୍ଜେସ୍ କରିଛି ଏ କାହା ଦ୍ୱାରା? ଏଇ ଯେଉଁ ଭାରତରେ ଯଦି ଦେଖିବ, ତୁମର କ୍ଷମତାର ବା ଏଇ ଯେଉଁ ପାୱାରର ଗୋଟେ କ୍ଷମତାର ଯେତେବେଳେ ବି ଡିସେଣ୍ଟ୍ରାଲାଇଜେସନ୍, ଯେତେବେଳେ ବିକେନ୍ଦ୍ରୀକରଣ ହେଇଛି। ତ ଏଇ ହେଉଛି କ୍ୱେଶ୍ଚନ୍ ଥିଲା। I think clear ରହିଲା, ଠିକ୍ ଅଛି? ତ ଡେଫିନେଟଲି ଠିକ୍ ଅଛି। ତ ଠିକ୍ ଅଛି, thanks for watching.